ଜଣେ ମଦ୍ୟପ ହାଇୱା ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଜଣେ ମହିଳାଙ୍କର ମୃତ୍ୟୁ ହେବା ସହ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତାର କମରପଦା ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, କିଶୋରନଗର ଗୁଆଳିପୁର ଗ୍ରାମର ଶ୍ରୀକାନ୍ତ ସାମଲଙ୍କ ଝିଅ ସସ୍ମିତା ସାହୁ ପଢ଼ୁଆ କରିବାକୁ ନିଜ ଦାଦାଙ୍କ ସାଙ୍ଗରେ ଏକ ସ୍କୁଟିରେ ଯାଉଥିଲେ। ତେବେ କମରପଦା ଛକ ନିକଟରେ ଏକ ଦ୍ରୁତଗାମୀ ହାଇୱା ଆସି ସେମାନଙ୍କ ସ୍କୁଟି ପଛପଟେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସସ୍ମିତା ସାହୁଙ୍କର ମୃତ୍ୟୁ ହେବା ସହ ତାଙ୍କ ଦାଦା ଅତି ଗୁରୁତର ଭାବେ ଆହତ ହୋଇଥିଲେ। ତେଣୁ ଏହି ଖବର ପାଇବା ପରେ କିଶୋରନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ହାଇୱାଟିକୁ ଜବତ କରିବା ସହିତ ମଦ୍ୟପ ଡ୍ରାଇଭରକୁ ଥାନାକୁ ନେଇ ଅଧିକ ତଦନ୍ତ କରୁଛନ୍ତି। ସେପଟେ ଗୁରୁତର ହୋଇଥିବା ବ୍ୟକ୍ତି ଜଣକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି କଟକ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି।
ଦୁଃଖଦାୟକ କଥା, ଯାହାକି ଗୋଟେ ସାଧାରଣ ମହିଳା ଜଣେ ତାଙ୍କର ଜୀବନ ହରେଇଲେ, ଯାହାକି ଏଇ ମଦ ପିଇକିନି ଯେଉଁଟା ଡ୍ରାଇଭିଂ କରୁଛନ୍ତି। ହାଇୱାଟି ହେଉଛି ଆନ୍ଧ୍ରର, ଯାହାକି ତାର ପ୍ରପର ଡକୁମେଣ୍ଟ ନାହିଁ, କିଛି ନାହିଁ, କିନ୍ତୁ ଏଠି ଚାଲୁଛି ଓଡ଼ିଶାରେ। ପ୍ରପର ଚେକିଂ ହେଉନି ଆକ୍ଚୁଆଲି। ମାନେ ଷ୍ଟାର୍ଟିଂ ପଏଣ୍ଟରେ ଚେକ୍ ହେବା, ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଓମ୍ପି କି ମିଡ଼ିଲ୍ ଜାଗାରେ ଆଲକୋହଲ ଚେକିଂ ହେବା କଥା ଡ୍ରାଇଭରମାନଙ୍କୁ। ସେ ପ୍ରବଳ ଆଲକୋହଲ ନେଇକିନି ସେ ଡ୍ରାଇଭ୍ କରୁଥିଲେ, ପଛରୁ ବାଡ଼େଇକିନି ଗୋଟେ ମହିଳାକୁ ଚଢ଼େଇ ଦେଲେ, ଡେଥ୍ ହେଇଗଲା। ଏକ ଦୁର୍ଭାଗ୍ୟଜନକ କଥା। ସରକାର ସଚେତନ ହେବା ଦରକାର ଯେ ଡ୍ରାଇଭରମାନଙ୍କୁ ଆଲକୋହଲ ଚେକ୍ କରି ତାଙ୍କର ଲାଇସେନ୍ସ ରିଜେକ୍ଟ କରନ୍ତୁ ଫାଷ୍ଟ। କିଶୋରନଗର ଥାନା IIC ମଧ୍ୟ ଆସିଥିଲେ ପ୍ରପର ଟାଇମ୍ରେ। He is able to handle the situation proper, he is carry the things, yeah.
କଟକ ଜିଲ୍ଲା ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।